ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣଙ୍କର ସାମ୍ନାଥି ଆଇଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ତଥ୍ୟ ନେଇକରି, କିଛି ନୂଆ ସୂଚନା ନେଇକରି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ମୁଇଁ ସବୁବେଳେ ସେ ସବୁ ଖବର ନେଇକରି ଆସି, ଯେନ୍ ସବୁ ଖବର ଆପଣମାନେ ନିହାତି ଜାଣିବାର ଜରୁରୀ, ଯେନ୍ ସବୁ ଖବରର ପ୍ରଭାବ ଆପଣଙ୍କର ଉପରେ ପଡ଼୍ସି ଆଉ ଅନେକ ଗୁଡ଼ିଏ ଖବର ଆପଣଙ୍କର ନୁ ଲୁଚିକିରି ରହିଯିସି ୟା ଜାନିକିରି ଆପଣଙ୍କର ନେକେ ସେ ଖବରକେ ଅନା ନି ଯାଏ ଯେ ଆପଣ ସେ ଖବରର ପ୍ରତିକ୍ରିୟା ନେଇପାରବେ। ଅନେକ ଗୁଡ଼ିଏ ଖବର ଗାଁ ଗହଳିଥି ଲୁକିକିରି ରହିଯିସି, ଯେନ୍ଟାକି ଆପଣଙ୍କର ପହଞ୍ଚି ନି ପାରେ। କିନ୍ତୁ ମୁଇଁ ଚେଷ୍ଟା କରସି ଯେନ୍ ଖବର ଆପଣଙ୍କର ସାଙ୍ଗେ ସଂଶ୍ଳିଷ୍ଟ ଯେନ୍ ଜନସାଧାରଣଙ୍କ ସାଙ୍ଗେ ସଂଶ୍ଳିଷ୍ଟ, ସେଟା ଗାଁର ଲୋକ ହଉ, ସହରର ଲୋକ ହଉ ୟା ସିଟିର ଲୋକ ହଉ, ଆପଣଙ୍କର ଯଦି ଅସୁବିଧା ହଉଛେ ସେ ସବୁ ଖବର ସରକାର ନେ ପହଞ୍ଚୁ କହିକିରି ମୁଇଁ ଚାହେଁସି। ଆଉ ଆଜ ଯେନ୍ଟା ଗୋଟେ ଖବର ଦେଇକେ ଯେ ମୁଇଁ ଆପଣକେ ଆଣିଛେଁ ବେଲସରା ମନ୍ଦିର ଅଞ୍ଚଳରେ। ଦର୍ଶକ ବନ୍ଧୁ, ଯେନ୍ଟା ଥମ୍ବନେଲ୍ ଦେଖିକିରି ଆପଣମାନେ ବୁଝି ଯାଇଥିବେ, ତାର ପରେ ପରେ ଗୋଟେ ମୁଇଁ ଛୋଟ ଭିଡ଼ିଓ କ୍ଲିପ୍ଟେ ବି ଲଗେଇ ଦେଇଥିଲି। ଆଉ ମୋର ପଛଆଡ଼େ ଯେନ୍ ପାଣି ଟାଙ୍କି ଅଛେ, ସେ ପାଣି ଟାଙ୍କି ବିଷୟରେ ଆଜ ମୁଇଁ ଆପଣକେ ସେ ଖବର ଦଉଛେଁ। କାଲି ଯେତେବେଳେ ଆମେ ମନ୍ଦିର ଆସିଥିଲୁ ବୋଲେ ମୁଇଁ ଦେଖିଲି, ସେ ଖବର ଆପଣକେ ପହଞ୍ଚାବାର ଲାୟକ ଆଏ, ସେଥିଲାଗି ମୁଇଁ ସେ ଖବର ଦେଇକେ ଆପଣଙ୍କ ସାମ୍ନାଥି ଆସିଲି। ଆଉ ମୋର ପଛଆଡ଼େ ଯେନ୍ ଟାଙ୍କି ଦେଖୁଛନ୍, ହୁଏତ ଟାଙ୍କିକେ ଯେନ୍ ଦେଖୁଛନ୍ ଆପଣ ଭାବୁଥିବେ ଯେ ଟାଙ୍କି ସବୁ କିଛି ଠିକ୍ ଅଛି, କିନ୍ତୁ ଭଲସେ ବି ଆପଣ ସେ ଭିଜୁଆଲ ଦେଖିଥିବେ ଯେନ୍ ଟାଙ୍କିକେ ଯେନ୍ ସିଢ଼ି ଯାଇଛେ ଦର୍ଶକ ବନ୍ଧୁ, ସେ ସିଢ଼ିଟା ଭାଙ୍ଗି ଯାଇଛେ ଆଉ ତଲେ ପଡ଼ିଛେ, ଭିଜୁଆଲରେ ବି ଦେଖୁଥିବେ। ମୋର କହିବାର ମାନେ ଯେ ମୁଇଁ ସବୁବେଳେ ଯେନ୍ତା କହେସି ଯେ ଆମର ଏଇ ଅଞ୍ଚଳଟା ହଉଛେ ଠିକାଦାର ପ୍ରବଣ ଅଞ୍ଚଳ ସୁନ୍ଦରଗଡ଼ଟା। ଆଉ ଏନେ କେନ୍ତା ଠିକାଦାର ପୁଷବାର ଲାଗି ବିଭିନ୍ନ ସରକାରୀ ଅଧିକାରୀ ନେଇକରି ସରକାରୀ ବିଭାଗ ଲାଗି ପଡ଼ସନ୍, ତାର ଗୋଟେ ଏଇଟା ଜ୍ୱଳନ୍ତ ଉଦାହରଣ ମୋର ପଛ ବି ଅଛେ। ପାଣି ଟାଙ୍କି 25,000 ଲିଟର କି ଲାଖେ ଲିଟର କି କେତେ ଲିଟର ତ ମୁଇଁ କହି ନି ପାରେ, ଅନୁମାନ ନି ନ, କିନ୍ତୁ ଆପଣ ଭଲ ଭାବରେ ଜାଣୁଥିବେ ଯେ ଏଇଟା ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ବିଭିନ୍ନ ଜାଗାରେ ପାଣି ଟାଙ୍କି ସବୁ ହେଇଛେ, ଆପଣମାନେ ଜାଣୁଛନ୍। ଆଉ ସେନେ ତ ଭଲ ଉଚ୍ଚମାନର କାମ ହଉଛେ, ଟାଉନ ପାଖାପାଖି ଯେନ୍ ହଉଛେ ସେନେ ଏନ୍ତା ନି ହେବା। କିନ୍ତୁ ଇନେ ଗୋଟେ ବ୍ୟତିକ୍ରମ ଦେଖାଗଲା ଯେ ଏଇ ଟାଙ୍କିର ଯେନ୍ ସିଢ଼ିଟା କେନ୍ତା ଧସକି ଯାଇଛେ, ଆପଣ ଦେଖୁନ୍। ବେଲେ ଆପଣ ଇନୁ ଅନୁମାନ କରୁନ୍ ଯେ କେନ୍ ପ୍ରକାର କାମ ହେଇଛେ କହିକିରି। ଯଦି ଯେନ୍ ମେନ୍ ପିଲର ନୁ ବାହାରି ଥିବାର ସାଙ୍ଗେ ଯେନ୍ ବିମ୍ ରହିବାର କଥା, ସେ ବିମ୍ ଭାଙ୍ଗିକିରି ଆପଣଙ୍କର ସିଢ଼ି ଭାଙ୍ଗି ଯାଇଛେ, ତଲେ ପଡ଼ିଛେ। ମୁଇଁ ବି ଜାନି ଯେ ସେ ସିଢ଼ି ପଡ଼ିଲା ବେଲେ କିଏ କ୍ଷତିଗ୍ରସ୍ତ ହେଇଛେ କାଁ କହିକିରି। ଦର୍ଶକ ବନ୍ଧୁ, ହେନ୍ତା ଯେତେବେଳେ ଆମର ସେ ବାଇପାସ୍, ସୁନ୍ଦରଗଡ଼ ବାଇପାସରେ ହେନ୍ତା ଟାଙ୍କି ବନୁଥିଲା, ଯେନ୍ କୋର୍ଟ ପରମିସେସ୍ ନୂଆ କୋର୍ଟ ବିଲ୍ଡିଂ ହଉଛେ, ସେନେ ବି ଗୋଟେ ହେନ୍ତା ପାଖେ ପାଖେ ଟାଙ୍କି ବନୁଛେ, ଆଉ ସେନୁ ଗୋଟେ କର୍ମଚାରୀ ପଡ଼ିକିରି ହେନ୍ତା ମୃତ୍ୟୁବରଣ ହେଇଯାଇଥିଲା। ସେଟା ବି ଲୁକି ଯାଇଥିଲା କଥା। ଆଉ ମୁଇଁ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲି, ଆପଣଙ୍କର ସାମ୍ନାତେ ସେ କଥା ନେଇକିରି ଆଇଲି। ବୋଲେ ଦର୍ଶକ ବନ୍ଧୁ, ଭାବୁ ଯେ ଇ ସବୁ ଖବର ଯେନ୍ତା ବ୍ଲକ ଲେଭେଲ ରିପୋର୍ଟର ମାନେ ଆପଣକେ ରିପୋର୍ଟ ଦେବାର କଥା, ସେଟା ବଡ଼ ବଡ଼ ମିଡ଼ିଆ ଚ୍ୟାନେଲ ବି ରିପୋର୍ଟ ଦେବାର କଥା, ୱେବ୍ ଚ୍ୟାନେଲ ବି ରିପୋର୍ଟ ଆପଣକେ ପ୍ରସ୍ତୁତ କରିକିରି ଦେବାର କଥା ଯେ ଗାଁ ଗନାଥି କେନ୍ତା କାମ ହଉଛେ କହିକିରି। କିନ୍ତୁ ଆପଣ ଜାଣୁଛନ୍ ଯେ ସେମାନେ ବ୍ୟସ୍ତ ଅଛନ୍ ଟିଆରପି ଚକରରେ, ଆଉ ସେମାନେ ଆପଣକେ ଏନ୍ତା ଖବର ନି ଦିଅନ୍ ଯେନ୍ଟାକି ସାଧାରଣ ଲୋକ ସାଙ୍ଗେ ସଂଶ୍ଳିଷ୍ଟ। ଦର୍ଶକ ବନ୍ଧୁ, ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କେନ୍ ଲେଭେଲର କାମ ହେଇଛେ ଆଉ କେନ୍ତା ଇଥି ଆମର ଯେନ୍ ଯେଇମାନେ ସାମିଲ ନିଶ୍ଚିତ ଭାବରେ ଥିବେ, କାହିଁକି ତାଙ୍କର ଦାୟିତ୍ୱ ହଉଛେ କାମ ତଦାରଖ କରବା, ଆଉ ସେମାନେ କାମ ତଦାରଖ ନି କରବାର ଫଳରେ ଏସବୁ ଘଟଣା ଘଟୁଛେ। କିଏ ମୃତାହତ ହେଇଛନ୍ କି କିଏ ଆହତ ହେଇଛନ୍, ସେଟା ତ ମୁଇଁ ବି ଜାନି, ପରବର୍ତ୍ତୀ ସମୟରେ ଜଣା ପଡ଼ବା। ମୁଇଁ କିନ୍ତୁ ଆପଣକେ ଖବର ଦେଇକେ ଚାହିଁଲି ଯେ ଦେଖୁନ୍, ଇ ପାଣି ଟାଙ୍କି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହେଇଛେ, ସେଟା ହ୍ୟାଣ୍ଡଓଭର ହେଲାନ କି ଯେ ଭଗବାନ ଜାନେ। ମୁଇଁ ସେ ଜେଇ ମହୋଦୟ ଟାଙ୍ଗରପାଲିର RWSS ର ଯେନ୍ ଅଛନ୍, ତାଙ୍କେ ଯୋଗାଯୋଗ କରିକେ ଚେଷ୍ଟା କରିଥିଲି, ଚେଷ୍ଟା କରିନି ପାରି। ପରବର୍ତ୍ତୀ ସମୟରେ ଚେଷ୍ଟା କଲେ କଥା ବି ଲାଗବି ଆଉ ତାଙ୍କେ ଏ ବିଷୟରେ ପଚରାବି ବି, ପରବର୍ତ୍ତୀ କେନ୍ ଭିଡ଼ିଓରେ ଆପଣକେ ବତାବି ବି। କିନ୍ତୁ ଆପଣ ଭାବୁ ଯେ ସଦର ମହକୁମାନୁ ମାତ୍ର 15-20 ମିନିଟ୍ ଦୂରେ, ଆପଣଙ୍କର 5-7 କିଲୋମିଟର ହେବା, ଆଇ ନା କେନ୍ତା କାମ ଚାଲିଛେ। ଜିଲ୍ଲାପାଳ ହୁଅନ୍ତୁ କି ଆପଣଙ୍କର ଉପଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ଇନେ ବିଡିଓ ମହୋଦୟ ମାତ୍ର କିଲୋମିଟର 2 କିଲୋମିଟର ଦୂରେ ବହୁଛନ୍, କିନ୍ତୁ ତାଙ୍କର ପଛଆଡ଼େ ବ୍ଲକ ଅଫିସ ପଛଆଡ଼େ ପ୍ରାୟ କୁହାଯିବା ବେଲସରାକେ କେନ୍ ପ୍ରକାର କାମ ହଉଛେ, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଭାବୁତ ମୁଇଁ କାଁ ଯେ ସବୁବେଳେ କହେସି ଯେ ସୁନ୍ଦରଗଡ଼ଟା ଠିକାଦାର ପ୍ରବଣ ଅଞ୍ଚଳ, ଇଟା ହିଁ କାରଣ ଏ। ଦର୍ଶକ ବନ୍ଧୁ, ମୁଇଁ ବି ଜାନି କେନ୍ ଠିକାଦାର କାମ କରିଛନ୍ କହିକିରି, କିନ୍ତୁ ଆପଣ ଚିନ୍ତା କରୁନ୍, ଏନ୍ତା ଠିକାଦାରକେ ଇ ପ୍ରକାର ଦାୟିତ୍ୱ ଦେବାର କଥା କାଁ? ଯେହେତୁ ଠିକାଦାର ଉପରେ କୌଣସି ଆକ୍ସନ କେବେ ବି ନି ହୁଏ, ପରବର୍ତ୍ତୀ ସମୟରେ ସେ ଫେର ଏନ୍ତା କାମ ଟେଣ୍ଡର ପକାବେ ଆଉ ଟେଣ୍ଡର ପାଇକିରି ଫେର କାମ କରବେ, ଫେର ଧସବା।
ଯଦି ଇ କିଛି ଦିନ ବନିକିରି ବି ଭିତରେ, କିଛି ଦିନ ଭିତରେ ବି ଯଦି ଇ ପ୍ରକାର ତାର କାମର ମାନ ଅଛି ବୋଲେ ଏଇଟା କେତେ ବରଷ ଯିବା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ବୋଲେ ଯେ କାମର ଯେ ଦାୟିତ୍ୱ ନେଇଛେ, ତଦାରଖ ଦାୟିତ୍ୱ, ଆର୍ WSS ତାର ଉତ୍ତର ଦେବା କାଁ କି ଜିଲ୍ଲାପାଳ ମହୋଦୟ ଯିଏକି ଆମର ମୁଖିଆ ଅଛନ୍ ଜିଲ୍ଲାର, ସେ ତାର ଉପରେ ଉତ୍ତର ରଖବେ କାଁ ଯେ ଏନ୍ତା ପ୍ରକାର କାମ ହଉଛେ ଯେ ତାକେ ଦେଖିକା ଯେ କେହି ନିନ ଆଉ ସରକାରୀ ଅର୍ଥ ଏନ୍ତା ବର୍ବାଦ କରୁଛନ୍ କହିକିରି। ଦର୍ଶକ ବନ୍ଧୁ, ମୁଇଁ ଚାହିଁଲି ଯେ ଏନ୍ତା ଇଏ ସବୁ ଖବର, ଗାଁ ଗଣ୍ଡାର ନ୍ୟୁଜ୍ ଆପଣଙ୍କର ମୁଁ ଲୁକି ନି ରହୁ। ଯଦି ମୋର ନେ ଖବର ଆସୁଛେ, ଯଦି ମୋର ନାକ ସାମ୍ନା ଥି ଆସୁଛେ, ଯିଏ ଥାଉ, ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଆପଣଙ୍କର ନିଶ୍ଚିତ ଭାବରେ ଖବରଟା ପହଞ୍ଚିବା। ଖବର ଛୋଟ ହଉ, ବଡ଼ ହଉ, ଗୋଟେ ଲୋକର ସମସ୍ୟା ହଉ କି ଅନେକ ଲୋକର ସମସ୍ୟା, ହୁଏତ ଏଇଟା ଅନେକ ଲୋକର ସମସ୍ୟା। ପାଣି ଯଦି ଠିକ ଭାବରେ ଟାଙ୍କି ତିଆରି ହେଇପାରତା, ବହୁତ ଲୋକ ପାଣି ପାଇପାରିଥିତେ। ଇନେ ଗୋଟେ ଅନାଥ ଆଶ୍ରମ ବି ଅଛେ, ଆପଣମାନେ ଜାଣିଥିବେ, ବେଲସରା ଅନାଥ ଆଶ୍ରମ, ସେନେ ବି ପାଣି ଯୋଗା ଦେଇପାରିଥିତା। ଏ ଆଖେ ପାଖେ ଯେନ୍ ଗାଁ ଅଛେ, ବେଲସରା ନେଇକିରି ଆଖେ ପାଖେ ବୁଢ଼ାବାହାଲି ସବୁ ଗାଁକେ ବି ପାଣି ଯୋଗା ହେଇପାରିଥିତା। କିନ୍ତୁ ଠିକାଦାରର ମନମୁଖୀ କାମ ଲାଗି କେନ୍ତା ସବୁ ସିଢ଼ି ଧସକି ଯାଉଛେ, ଆପଣମାନେ ଦେଖୁନ୍। ଚିନ୍ତା କରୁନ୍ କେନ୍ ପ୍ରକାର କାମ ହେଇଛେ ଆଉ ଭଲ କାମ ହେଇଛେ କି ଖରାପ କାମ ହେଇଛେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆଉ ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ କି RWSS ପ୍ରଶାସନ ଉତ୍ତର ରଖବେ କାଁ ଯେ ସମ୍ପୃକ୍ତ ଠିକାଦାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କା? ଯେନ୍ ଜେଇ ତଦାରଖ ଦାୟିତ୍ୱ ଥିଲେ, ସେ ତାଙ୍କର ଉପରେ ଏ ସିଢ଼ି ଯେନ୍ ଧସକି ଯାଇଛେ ଆଉ ଇ ଯେନ୍ ପାଣି ଟାଙ୍କିର ସ୍ଥାୟିତ୍ୱ ନେଇକରି ତାଙ୍କେ ପ୍ରଶ୍ନ କରାଯିବା କାଁ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କାଁ? ଦେଖିକା ଯେ ବାକି ରହବା ଦର୍ଶକ ବନ୍ଧୁ, ଆଗାମୀ ଦିନ ଥି କାଣା ହେବା କହିକିରି। ମୁଇଁ ଆଜ ଇ ବେଲସରା ଗାଁକେ ଆସିଥିଲି, ବେଲସରା ମନ୍ଦିର ପାଖେ ଆସିଥିଲି। ଆପଣକେ ମୋର ପଛଆଡ଼େ ଯେନ୍ ପାଣି ଟାଙ୍କି ଅଛେ, ତାର ପରିଦୃଶ୍ୟ ଦେଖାଲି ଆପଣକେ, ତାର ସମସ୍ୟା ଦେଖାଲି ଯେ କେନ୍ତା ସିଢ଼ି ଧସକି ଯାଇଛେ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଛେ, ଆପଣ ଯଦି ଚାହୁଁଛନ୍ ଇ ପ୍ରକାର ଅଧିକାରୀ ମାନେ ଦଣ୍ଡିତ ହଉଁ, ଠିକାଦାର ମାନେ ଦଣ୍ଡିତ ହଉଁ, ହେଲେ ନିଶ୍ଚିତ ଭାବରେ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ୟୁଟ୍ୟୁବ ଲିଙ୍କ ଆଉ ଫେସବୁକ୍ ଲିଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ମୋର ୟୁଟ୍ୟୁବ ଚ୍ୟାନେଲକେ ଜଏନ୍ କରୁନ୍ ଆଉ ମୋତେ ସପୋର୍ଟ କରିକେ ଚାହୁଁଛନ୍ ଯେ ମୋର ୟୁଟ୍ୟୁବ ଚ୍ୟାନେଲ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକେ ନିଜେ ସବସ୍କ୍ରାଇବ କରୁନ୍ ଆଉ ଦୁସରା ଲୋକକେ ବି ସବସ୍କ୍ରାଇବ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।